ଦିନ ପରେ ଆମେ ବୃନ୍ଦାବନ ଆଜି ଛାଡ଼ିଲୁ, ସମସ୍ତେ ଦେଖିପାରୁଥିବେ। ରାଧେ ରାଧେ। ଆମେ ଆଜି ବୃନ୍ଦାବନ ଛାଡ଼ିଲୁ, ଏବେ ଯାଉଛୁ ଆଗ୍ରାକୁ। ସାଙ୍ଗମାନେ, ବୃନ୍ଦାବନ ଛାଡ଼ି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଆଗ୍ରାରେ। ତ ଏଠି ତାଜମହଲ ଦେଖିବୁ ଆମେ, ଆଉ ତାଜମହଲ ବୁଲି ସାରିଲା ପରେ ଆମେ ଯିବୁ ଦିଲ୍ଲୀ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତାଜମହଲ ଏଣ୍ଟ୍ରି ଗେଟ୍ ପାଖରେ ଦେଖିପାରୁଥିବେ, ଫ୍ରଣ୍ଟ ଏଣ୍ଟ୍ରି ଗେଟ୍ଟା ଏଇଟା। କେମିତିଆ ହେଇଛି। ଏଣ୍ଟ୍ରି କରୁ କରୁକା ସାମ୍ନାରେ ତାଜମହଲ।
उधर जाना सर से बहुत स्कूल जाना, ठीक है।
ଆମର ଦିଲ୍ଲୀରେ ବୁଲାବୁଲି ଆରମ୍ଭ ହୋଇଗଲା ଆଜି। ଆଜି କେବଳ ଲାଷ୍ଟ ଦିନ ଆମେ ବୁଲିବୁ ସବୁ ଜାଗା ଦିଲ୍ଲୀରେ। କାଲି ସକାଳ 11ଟାରେ ଆମେ ରୁମ୍ ଛାଡ଼ିବୁ, ତ ଠିକ୍ 3ଟା ବେଳକୁ ଆମର ଫ୍ଲାଇଟ୍ ଅଛି। ଦିଲ୍ଲୀ ଏୟାରପୋର୍ଟ ଜାଣିଥିବେ କୋଉଭଳିଆ ବିଜି, ତ ଶୀଘ୍ର ଶୀଘ୍ର ଆମେ ଏୟାରପୋର୍ଟ ଛାଡ଼ିବୁ। ବାସ୍, ଆଜି କେବଳ ଲାଷ୍ଟ ଡେ, କାଲି ପୁଣି ଓଡ଼ିଶା ଆସିକି ପହଞ୍ଚିବୁ। ତ ଭାଇ, ଦେଖିପାରୁଥିବେ, ସେଠି ହେଉଛନ୍ତି ଆମର ସ୍ୱାମୀ ନାରାୟଣ, ଠିଆ ହେଇକି ହାତ ଟେକିଛନ୍ତି। ଆଉ ଏପଟଟା ହେଉଛି ଅକ୍ଷରଧାମ ମନ୍ଦିର। ଦେଖନ୍ତୁ, ଭିତରେ ମୋବାଇଲ ଆଲାଉ ନାହିଁ, ତ ସେଇ ଯୋଗୁଁ ମୁଁ ବାହାରେ ବାହାରେ ଭିଡ଼ିଓ କରିଦେଉଛି। ସ୍ୱାମୀ ନାରାୟଣ ଭଗବାନଙ୍କର ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ରୁମ୍କୁ। ତ ଭିତରେ ତ କହିଥିଲେ ଯେମିତି ମୋବାଇଲ ଆଲାଉ ନାହିଁ, ସେଇ ଯୋଗୁଁ ସୁଟିଂ କରିହେଲାନି, ବାହାରୁ ବାହାରୁ ଯାହା ଟିକେ ଦେଖେଇ ଦେଇଛି।
ବସ, ଆରେ ବସ।
ମଲ୍ ଭିତରେ ଏଣ୍ଟ୍ରି ହେଇଗଲା, ଦେଖିପାରୁଥିବେ ବହୁତ ସାରା ପୋଲିସ ସାଇଡ଼୍ରେ ସାଇଡ଼୍ରେ ସବୁଆଡ଼େ ଅଛନ୍ତି। ଏବେ କୁତୁବ ମିନାର ଟିକେଟ୍ ନେଇଗଲୁ, ଟିକେଟ୍ ନେଇକି ଏବେ ଏଣ୍ଟ୍ରି କରିବୁ ଗେଟ୍ ଭିତରକୁ। ଦେଖିପାରୁଥିବେ, ଦାମ ଗୋଟାକ ଅଛି 35 ଟଙ୍କା ଲେଖା ଅନଲାଇନ୍ରେ। ଆପଣ ଆସିକି ବି ଅନଲାଇନ୍ରେ କରିପାରିବେ। ଦେଖନ୍ତୁ, କେତେ ଗୁଣ୍ଡୁଚି ମୂଷା ଯାଇକି ଖେଳୁଛି। ଦେଖିପାରୁଥିବେ ସାମ୍ନାରେ କୁତୁବ ମିନାର। ଦେଖିପାରୁଥିବେ, ବର୍ତ୍ତମାନ କୁତୁବ ମିନାର ସାମ୍ନାରେ ଆମେ ପହଞ୍ଚିଗଲୁ। କୁତୁବ ମିନାର ପାଖରେ। କ'ଣ ଲୋ, କ'ଣ କହୁଛୁ?
କିଏ ଯାଉଥିଲେ, ଏବେ ବାଟ ବନ୍ଦ କରୁଛନ୍ତି, ଆସୁନ।
ଦେଖିପାରୁଥିବେ କୁତୁବ ମିନାରରେ କେମିତିଆ ଦୃଶ୍ୟ ଅଛି ଦେଖନ୍ତୁ। ଆମର ଏଟା ବିଷ୍ଣୁ ମିନାର ଥିଲା ଆଗରୁ।
ଅପଭ୍ରଂଶ କରାହେଇକି କୁତୁବ ମିନାର କରାହେଇଛି।
ଅପବେଶ କରାହେଇ କୁତୁବ ମିନାର କରାହେଇଛି, ଦେଖନ୍ତୁ। ଆଉ ସେ ଉପରେ ଦେଖନ୍ତୁ, ସବୁ ପ୍ରମାଣ ଏଇଠି।
ସବୁ ଆଗରୁ ଥିଲା ବିଷ୍ଣୁ ମିନାର, ବର୍ତ୍ତମାନ ମୁସଲିମ ମାନେ ୟାକୁ ଭାଙ୍ଗି ଦେଇକି କୁତୁବ ମିନାର କରିଦେଇଛନ୍ତି ଜବରଦଖଲରେ। କରିଥିବେ ଆମର ବିଷ୍ଣୁ ମିନାରଙ୍କର ମନ୍ଦିର ଗେଟ୍ ଥିଲା, ଏଠି ଭାଙ୍ଗି ଦେଇଛନ୍ତି ଗେଟ୍ଟାକୁ, ଏଣ୍ଟ୍ରି ଗେଟ୍ଟାକୁ ବି ଭାଙ୍ଗି ଦେଇଛନ୍ତି। ମୋଗଲ ମାନେ ସମସ୍ତେ ଭାଙ୍ଗିକି କ'ଣ କରିଛନ୍ତି ଦେଖନ୍ତୁ। ପାରୁଥିବେ, ଏଇଟା ପ୍ରକୃତରେ ହେଉଛି ବିଷ୍ଣୁ ମିନାର, ଆମକୁ ଲୋକାଲ ଲୋକ ଯାହା କହିଲେ ତ। କାହିଁକି ନା ମୋଗଲମାନେ ଏସବୁ ଥିଲା, ଆମର ବିଷ୍ଣୁଙ୍କର ମନ୍ଦିର ଥିଲା, ଏସବୁ ଭାଙ୍ଗି ଦେଇକିରି ଏମିତିଆ ସବୁ କିଛି କରିଦେଇଛନ୍ତି ଆଉ ୟା ନେଇ ନାଁ ଦେଇ ଦେଇଛନ୍ତି କୁତୁବ ମିନାର। କିନ୍ତୁ ପ୍ରକୃତରେ ଏଇଟା ହିନ୍ଦୁମାନଙ୍କର, ଏଇଟା ହେଲା ବିଷ୍ଣୁ ମିନାର। ଦେଖନ୍ତୁ, ଏଇଟା ଆମର ହିନ୍ଦୁମାନଙ୍କର, ଏପଟ ତକ ସବୁ ହିନ୍ଦୁମାନଙ୍କର, ଏ ଗେଟ୍ଟା ସବୁ ତକ ହିନ୍ଦୁ କରିଥିଲେ। କିନ୍ତୁ ସେ ଯେଉଁ ଧବଳଟା ଦେଖନ୍ତି, ସେଇଟା ହେଉଛି ଆମର ମୁସଲିମ କରିଥିଲେ, କରିଦେଇକି କୁତୁବ ମିନାର କରିଦେଇଛନ୍ତି ଏଇଟାକୁ। କୁତୁବ ମିନାର ଯଦି କହୁଛନ୍ତି ମୁସଲିମ ମାନେ ଏଇଟା କରିଥିଲେ, ତାହେଲେ ଦେଖନ୍ତୁ ସେଇଟା କ'ଣ ପ୍ରତୀକ। ସେଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ଯେଉଁ ଖୁମ୍ବଟା, ଏଇଟା କ'ଣ? ଏଇଟା ହେଉଛି ପୁରୀରେ ଥିବା ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଦେଖିଲେ? କେଉଁ ମୁସଲିମ ମନ୍ଦିରରେ ଗରୁଡ଼ ସ୍ତମ୍ଭ ଅଛି, ଆପଣ ନିଜେ କୁହନ୍ତୁ। ଦେଖନ୍ତୁ। ଆମେ ଏଣ୍ଟ୍ରି କଲୁ ଲୋଟସ୍ ଟେମ୍ପଲରେ। ସେଠି ଦେଖିପାରୁଥିବେ ଟେମ୍ପଲ, ଆଉ ଏପଟେ ଅଛି ଗାର୍ଡେନ, ଏମିତି କିଛି ଯିବା ପାଇଁ। ଆମେ ବୁଲିଗଲୁ, ଭିତରେ କ୍ୟାମେରା ଆଲାଉ ନଥିଲା, ଯଦି ଦେଖେଇ ପାରିଲିନି। ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଏଠି ବୁଲାବୁଲି କରିବୁ, ପ୍ରସାଦ ସେବନ କରିବୁ, ତାପରେ ଯିବୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ଇଣ୍ଡିଆ ଗେଟ୍।
ଆମେ ବର୍ତ୍ତମାନ ଇଣ୍ଡିଆ ଗେଟ୍ ପହଞ୍ଚିଲୁ। ଆମର ଗେଟ୍
ଦେଖିପାରୁଥିବେ ଇଣ୍ଡିଆ ଗେଟ୍।
ଏ ସମୟ।
ଏପଟେ ଦେଖିପାରୁଥିବେ ଇଣ୍ଡିଆ ଗେଟ୍, ପଛପଟେ ଆମର ରାଷ୍ଟ୍ରପତି ଭବନ ଆଉ କାର୍ଯ୍ୟାଳୟ ହେରିକା ଦେଖିପାରୁଥିବେ ପଛପଟେ। ସାଙ୍ଗମାନେ, ଦେଖିପାରୁଥିବେ ଇଣ୍ଡିଆ ଗେଟ୍ ଏବେ ମୋ ସାମ୍ନାରେ। କେତେ ବଡ଼ ଗେଟ୍ ହେଇଛି ଦେଖନ୍ତୁ। ଦେଖିପାରୁଥିବେ ଫଟୋ ସୁଟ୍ ବହୁତ ମାତ୍ରାରେ ହେଉଛି। ମାତ୍ର 20 ଟଙ୍କାରେ ଆପଣଙ୍କୁ ଫାଇବର ଫ୍ରେମ୍ କରି ଦେଇଦେବେ ଏମାନେ ଯେଉଁମାନେ ସବୁ ଫଟୋଗ୍ରାଫର ଅଛନ୍ତି। ଏପଟକୁ ଯିବାକୁ ହେଲେ ଏ ଗାର୍ଡ଼େନ୍ ଭିତରେ ଗୋଟେ ଏମିତିଆ ଅଣ୍ଡରଗ୍ରାଉଣ୍ଡ ରୋଡ଼ ଅଛି, ଯାହା ଭିତରେ ଆପଣ ବସିକି ସିଧା ଇଣ୍ଡିଆ ଗେଟ୍ ପାଖରେ ଯାଇ ପହଞ୍ଚି ପାରିବେ। ଏ ଦେଖନ୍ତୁ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ରୋଡ଼। ଆମେ ଏବେ ଅଣ୍ଡରଗ୍ରାଉଣ୍ଡରୁ ବାହାରି ପଡ଼ିଲୁ, ତ ଏବେ ରୋଡ଼ ଏପଟକୁ ପଳେଇ ଆସିଲେ।
ମୁଁ କିନ୍ତୁ ଚାଲିଲା ଗୋଡ଼ କାଟି ନଥିବ।
ଦେଖନ୍ତୁ, ଆମେ ପୁରା ଇଣ୍ଡିଆ ଗେଟ୍ ପୁରା ସାମ୍ନାରେ ପହଞ୍ଚିଲୁ। ଏ ଦେଖନ୍ତୁ, ପୁରା ଆମେ ଥିଲୁ ଆରପଟ ରୋଡ଼ରେ, ଅଣ୍ଡରଗ୍ରାଉଣ୍ଡରେ ପଶିକି ଆସିକି ସିଧା ଇଣ୍ଡିଆ ଗେଟ୍ ପାଖରେ। ସାଙ୍ଗମାନେ, ଦେଖିପାରୁଥିବେ ପୁରା ପାଖରେ ଇଣ୍ଡିଆ ଗେଟ୍ରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ବଡ଼ ଇଣ୍ଡିଆ ଗେଟ୍ ହେଇଛି। ତା ଭିତରେ କିଛି ଏମିତି ସବୁ ଫୁଲ ଫୁଲ ଲଗେଇ ଦେଇଛନ୍ତି, ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ୱାର୍ ମେମୋରିଆଲରେ ଏ ଯେଉଁ ମଶାଲଟା ଜଳୁଛି, ସେ ଦୀର୍ଘ ତ ବହୁ ବର୍ଷ ହେଲା ଜଳି ଜଳି ଯାଉଛି। ଦେଖନ୍ତୁ। ଆଉ ସେମାନେ ଦେଖିପାରୁଥିବେ ଏଠି ଯେତେ ଆମ ଭାରତର ଯବାନ ଶହୀଦ ହେଇଛନ୍ତି, ସମସ୍ତଙ୍କର ମାନେ ନାଁ ସବୁ ଏଠି ଲେଖା ହେଇଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଏବେ ଲାଲକିଲ୍ଲାରେ, ଦେଖିପାରୁଥିବେ। ସବୁ ଦୋଳି ଲାଗିଛି, ଆପଣ ଚାହିଁଲେ ବି ଆସିକି ଖେଳିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ, ଲାଲକିଲ୍ଲାରେ ଏବେ ଏଣ୍ଟ୍ରି ହେଇଗଲା। ଉପରେ ଆମ ଦେଶର ଫ୍ଲାଗ ଉଡ଼ୁଛି। ଆସି ପହଞ୍ଚିଗଲୁ ଲାଲକିଲ୍ଲା ଭିତରେ। ତ ଆମକୁ ଅନଲାଇନରେ ଟିକେଟ୍ କରିବାକୁ ପଡ଼ିଲା, ପର୍ ପର୍ସନ୍ 35 ଟଙ୍କା ଲେଖା। ତ ଭିତର ପରେ ଦେଖନ୍ତୁ କେତେ ବଢ଼ିଆ ସେ ମନ୍ଦିର ହେଇଛି। ଲାଲକିଲ୍ଲା ଭିତରକୁ, କିଲ୍ଲା ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ। ଲାଲକିଲ୍ଲା ଭିତରକୁ ଏଣ୍ଟ୍ରି କଲା ପରେ ଦୁଇ ସାଇଡ଼୍ରେ ବଜାର ଆପଣଙ୍କୁ ପଡ଼ିଯିବ। ଆପଣ ଚାହିଁଲେ ବି କିଛି ସପିଂ କରିପାରିବେ, ନହେଲେ ବାହାରୁ, ମୋ ହିସାବରେ ବାହାରୁ କରିବାଟା ବହୁତ ବେଟର୍, କାରଣ ୟା ଭିତରେ ଯେଉଁ ରେଟ୍ରେ ମିଳୁଛି, ବାହାରେ ୟାଠୁ ଟ୍ରିପଲ୍ ପ୍ରାଇସ୍ କମ୍ରେ ରେଟ୍ ମିଳୁଛି ଜିନିଷପତ୍ର।